ସମ୍ପର୍ଣ୍ଣଂ ଜଟାମୁକୁଟମଣ୍ଡିତଂ ସୁଧଚାମି କରାଭାସଂ ସ୍ମେରାସ୍ୟ ମଧୁରାଧରଂ ପୀତାମ୍ବର ପରିଧାନଂ ସର୍ବାଭରଣଭୂଷିତଂ ଶୀତପଦ୍ମସନ ଶାନ୍ତ ମେଷାରୂଢ଼ ସୁରୋତ୍ତମ ଅଗ୍ନୟେ ନମଃ। ସମସ୍ତ ଉତ୍କଳବାସୀଙ୍କୁ, ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତ ରସିକମାନଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ ପ୍ରଣତି ଜଣାଇ ଆଜି ଆମେ ଜାଣିବା ଉତ୍କଳରେ ଏକ ସୁନ୍ଦର ଗଣପର୍ବ ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ଅଗ୍ନିଜଳା ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା। ଏତେ ସୁନ୍ଦର କଥା କାହିଁକି କୁହାଯାଇଛି ନା, ଅଗ୍ନି ବେଦରେ ପୁରୋହିତ, ଅଗ୍ନି ବ୍ରାହ୍ମଣମାନଙ୍କର ଗୁରୁ, ଗୁରୁ ଅଗ୍ନି ଦ୍ୱିଜାତି ନା। ପୁନଃ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିର ନିହାତି ଆବଶ୍ୟକ। ପ୍ରଥମରେ ଏନ୍ତୁଡ଼ି ଅଗ୍ନି ଠାରୁ ପରେ ଚିତାଗ୍ନିରେ ଯିବ, ଷୋଳ ସଂସ୍କାରରେ ନିଶେଷ ହୁଏ। ଅତଏବ ଅଗ୍ନି ସମସ୍ତ ଦେବତାଙ୍କର ମୁଖ। ଅଗ୍ନିଙ୍କର ଦୁଇ ଜଣ ଧର୍ମପତ୍ନୀ ସ୍ୱହା ଆଉ ସ୍ୱଧା, ଜଣେ ଦେବକେନ୍ଦ୍ରିକ, ଜଣେ ପିତୃକେନ୍ଦ୍ରିକ। ଦକ୍ଷଙ୍କର ଦୁଇଟି କନ୍ୟାକୁ ସେ ବିବାହ କରନ୍ତି। ଏଇଥିରୁ ସ୍ପଷ୍ଟୀକରଣ କରାଯାଏ, ଶ୍ରୀମନ୍ଦିରରେ ଅଗ୍ନି ଏକ ବଳିଷ୍ଠ ତତ୍ତ୍ୱ। ଶ୍ରୀପାକ ବା ଶ୍ରୀ ମହାପ୍ରସାଦ ରୋଷଶାଳାରେ ସବୁବେଳେ ବୈଶ୍ରବନାମାଗ୍ନି ସ୍ଥାପନ ପରେ ସିଦ୍ଧ ହୁଏ। ଭଗବାନ ଜଗନ୍ନାଥଙ୍କ ପାଇଁ ଅଗ୍ନି ତ ନିହାତି ଅପରିହାର୍ଯ୍ୟ। ବନଜାଗରେ ଦାରୁ ଅନ୍ୱେଷଣ ସମୟରେ ଦାରୁ ପାଖରେ ଯଜ୍ଞ, ଦାରୁ ଆସିବା ପରେ କୋଇଲ ବୈକୁଣ୍ଠରେ ମଧ୍ୟ ଯଜ୍ଞ। ଆହୁରି ଏକ ବଢ଼ିଆ କଥା ହେଉଛି, ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ବା ଦେବାଭିଷେକ ଦିନ ପାଟ ଅଗଡ଼ାରେ ମଧ୍ୟ ଯଜ୍ଞ କରାଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅଗ୍ନି ତତ୍ତ୍ୱ ତ ଆମେ ପ୍ରଥମରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଇବା ମଙ୍ଗଳ ଆଳତୀରୁ। ଦୀପ ଶିଖା, ଅଗ୍ନିକି ଏଇଥିପାଇଁ ଶିଖି କହନ୍ତି, ଯିଏ ବିବାହରେ ଯେଉଁ ଅଗ୍ନିଙ୍କର ନାମ ସଂଯୋଗ, ଏମିତି ଅଗ୍ନିଙ୍କର ଏକ ନାମ ଯୋଜକ ନାମୀ ଅଗ୍ନି। ଅଗ୍ନିଙ୍କର ଦଶ ସଂସ୍କାର ମଧ୍ୟରୁ ଉପନୟନ କର୍ମରେ ପ୍ରଥମରେ ଚନ୍ଦ୍ରରୁ ପ୍ରାରମ୍ଭ କରାଯାଏ। ଚନ୍ଦ୍ର ମଧ୍ୟରେ ଅଗ୍ନି ତତ୍ତ୍ୱ, ସୂର୍ଯ୍ୟ ତ ପୂର୍ଣ୍ଣ ଅଗ୍ନି ତତ୍ତ୍ୱ। କାହିଁକି ନା ଦୀପ ପ୍ରଜ୍ୱଳନ କଲେ ଦୀପର ଶିଖା ସୂର୍ଯ୍ୟଙ୍କ ଆଡ଼କୁ ଯାଏ। ସୂର୍ଯ୍ୟ ଅଗ୍ନିଦେବଙ୍କର ଇଷ୍ଟ। ଅଗ୍ନିଦେବଙ୍କର ଋଷି ଛନ୍ଦରେ ଯମଦଗ୍ନି ହେଉଛନ୍ତି ମହାନ ଋଷି, ଯେଉଁ ବଂଶରେ ପରଶୁରାମଙ୍କର ଆସିବା ହେଇଛି। ଆମେ ଭାରତ ବର୍ଷରେ ତିନି ଜଣ ରାମଙ୍କୁ ପାଇବା। ଅଗ୍ନି ବଂଶରେ ପରଶୁରାମ, ସୂର୍ଯ୍ୟ ବଂଶରେ ଶ୍ରୀରାମ, ଚନ୍ଦ୍ର ବଂଶରେ ବଳରାମ। ଜଗନ୍ନାଥଙ୍କର ଦୁଇଟି ନେତ୍ର ସୂର୍ଯ୍ୟଚନ୍ଦ୍ର ଥିଲାବେଳେ ଶଙ୍କର ଆଉ ଦେବୀ ପ୍ରତିମା ମାନଙ୍କର ତିନିଟି ନେତ୍ର, ଭାଲ ନେତ୍ରକୁ ଅଗ୍ନି ନେତ୍ର କୁହାଯାଏ। ଅଗ୍ନିକି ବହୁତ ସଂଯୋଗ ପଦ୍ଧତିରେ ଗ୍ରହଣ କରାଯାଇଛି। ସାହିତ୍ୟରେ ଅଗ୍ନି, ସଂସ୍କୃତରେ ଅଗ୍ନି, ବେଦରେ ଅଗ୍ନି, ପୁରାଣରେ ଅଗ୍ନି, ଉପନିଷଦରେ ଅଗ୍ନି ମହାନ ତତ୍ତ୍ୱ। ଆପଣ ଦେଖିବେ, କଥା ଟିକେ ବଳିଷ୍ଠ ହେଇଗଲେ, ଟିକେ ରାଗିଗଲେ ତାକୁ କ୍ରୋଧାଗ୍ନି କୁହାଯାଏ। ସେମିତି ଯଦି ଖୁବ ଉପଯୁକ୍ତ ହାସ୍ୟଲାସ୍ୟମୟୀ ଭାଷଣ ହୁଏ, ତାକୁ ଶାନ୍ତି ଅଗ୍ନି କୁହାଯାଏ। ଯଦି କ୍ରୋଧ ଭାଷଣ ହୁଏ, ତାକୁ ଅଗ୍ନିବର୍ଷୀ ଭାଷଣ କୁହାଯାଏ। ଅଗ୍ନି କଥା ସହିତ ସମ୍ପର୍କ ମଧ୍ୟ ରଖିଥାନ୍ତି। ଏଇଥିରୁ ଜଣାପଡ଼େ ଅଗ୍ନିଜଳା ପୂର୍ଣ୍ଣିମା ଅର୍ଥ ତ ଅଗ୍ନି ଯେ ଅଗ୍ରଦେବତା, ଶିଖାକୁ ଅଗ୍ର କୁହାଯାଏ। ମସ୍ତିଷ୍କର ବ୍ରହ୍ମ ରନ୍ଧ୍ର ପାଖରେ ଶିଖା ରଖାଯାଏ। ଏଇଥିପାଇଁ ଅଗ୍ନିଙ୍କ ନାମ ଶିଖି। ଅଗ୍ନିଙ୍କର ଶିଖା ଥାଏ, ତେଣୁ ବ୍ରାହ୍ମଣଙ୍କର ଶିଖା ଥାଏ। ଅନ୍ୟ ବର୍ଣ୍ଣର ପ୍ରତ୍ୟେକ ଲୋକ ଶିଖା ରଖିବା ଉଚିତ, କାହିଁକିନା ଏହା ହେଉଛି ମନୁଷ୍ୟର ବ୍ରହ୍ମରନ୍ଧ୍ର। ଏହି ରନ୍ଧ୍ରକୁ ଉପାସନା କରିବା ପାଇଁକି ଯଥା କିଛି ଉପାସନା ତତ୍ତ୍ୱରେ ଆପଣ ଦେଖିବେ, ଚାମର ପାଲାକାର ମାନେ ମସ୍ତିଷ୍କରେ ଛୁଆନ୍ତି ଯେଉଁଠି ବ୍ରହ୍ମରନ୍ଧ୍ର, ମୟୂରଚନ୍ଦ୍ରିକା ଛୁଆନ୍ତି ଶକ୍ତି ଉପାସକ ମାନେ ଯେଉଁଠି ବ୍ରହ୍ମରନ୍ଧ୍ର, ଯାହା ଅଗ୍ନିରନ୍ଧ୍ର। ଅତଏବ ଅଗ୍ନି ବେଦର ପୁରୋହିତ, ଅଗ୍ନି ବେଦର ଏକ ସର୍ବଶ୍ରେଷ୍ଠ ଇଷ୍ଟ ଦେବତା କୁହାଯାଇଛି। ଅଗ୍ନି ଯଶରେ ସର୍ବଖାଇ, ଅଗ୍ନିଙ୍କ ନିକଟରେ ବାଛ ବିଚାର ନାହିଁ, କାରଣ ସବୁ ଦେବତାଙ୍କର ସେ ମୁଖ। ଅଗ୍ନିଙ୍କ ଲୁଦୁବୁଦୁ ବ୍ୟାଧି ବେଳେ ଅର୍ଜୁନ ଖାଣ୍ଡବନ ଦହନ କରିକି ତାହା ନିରାକରଣ କରିବା ମହାଭାରତରେ ଲେଖାଯାଏ। ପୁନଃ କୁହାଗଲା, ଯେଉଁ ଅଗ୍ନିତତ୍ତ୍ୱ ଜୀବର ଜନ୍ମଠାରୁ ଅନ୍ତିମ ପର୍ଯ୍ୟନ୍ତ ସବୁ ସଂସ୍କାରରେ ଆବଶ୍ୟକ। ଯେମିତି ଆପଣ ଚିତାକୁ ପୋଡ଼ିବା ପାଇଁ ଚିତାଗ୍ନି, ସେଇ ଚିତାକୁ ଟିକେ ପ୍ରେତକର୍ମରେ ସହାୟ କରିବା ପାଇଁ ତା ଘରେ ହୁତାସନ ନାମରେ ଅଗ୍ନି, ଆଉ ଟିକେ ପରେ ସିଏ ପ୍ରେତକର୍ମରେ ଦ୍ରବ୍ୟାଦ ଅଗ୍ନି। ସେମିତି ମା ଶଙ୍କରୀ ବା ଭବାନୀ ଶଙ୍କରଙ୍କୁ ପାଇବା ପାଇଁ କୁମାର ସମ୍ଭବ ନ୍ୟାୟରେ କାଳିଦାସ କହିଲେ, ଶୁଚୌ ଚତୃଣା ଜୋଳତାଙ୍ଗ ବିଭୁଜା ଶୁଚୌ ସ୍ମିତା ମଧ୍ୟ ଗତାସୁ ମଧ୍ୟମା। ଅର୍ଥାତ୍ ଚାରି ଅଗ୍ନି, ଆହବନ୍ୟ ଅଗ୍ନି, ଦକ୍ଷିଣା ଅଗ୍ନି, ପାବକାଗ୍ନି, ସୂଚି ଅଗ୍ନି, ଚାରି ଅଗ୍ନିର ସାଧନା କରିଥିଲେ ମା ଭବାନୀ। ପୁନଃ ସୂର୍ଯ୍ୟଙ୍କୁ ଚାହିଁ ଉପାସନା କରିବାରୁ ତାଙ୍କୁ ପଞ୍ଚାଗ୍ନି ସାଧିକା କୁହାଯାଏ। ଏଭଳି କୁହାଯାଇଛି, ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ କହିଛନ୍ତି, ଏ ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ର ରଶ୍ମି ଅଗ୍ନି ବୀଜ ତେଜ ଅଧିକା ଘେନି ରାଧିକା ନା ଦେଲେ ତ। ରସ ଅଧିକା ରାଧିକା, ରସ ତତ୍ତ୍ୱ ଜଳ ତତ୍ତ୍ୱ, ରସ ତତ୍ତ୍ୱ ଅଗ୍ନି ତତ୍ତ୍ୱ। ଏଇ ନ୍ୟାୟରେ କୁହାଗଲା ମା ରାଧାରାଣୀ ଅଗ୍ନି ଠାରୁ ତେଜିଆନା, ମା ରାଧାରାଣୀ ସୁବର୍ଣ୍ଣ ଠାରୁ ତେଜିଆନା, ଏଣୁ ତାଙ୍କୁ ରାଧିକା ବୋଲି କୁହାଗଲା ଅଗ୍ନି ତତ୍ତ୍ୱରେ। ଏମିତି କୁହାଯାଇଛି ଅଗ୍ନିରୁ ଯାଜ୍ଞସେନୀଙ୍କ ଜନ୍ମ। ଯଜ୍ଞ ତ ବିବାହ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଜ୍ଞ ସବୁଥିରେ ଆବଶ୍ୟକ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯଜ୍ଞ ନିହାତି ଆବଶ୍ୟକ। କାହିଁକିନା ଭାରତୀୟ ସମ୍ବିଧାନରେ ବଢ଼ିଆ କଥା କୁହାଯାଇଛି, ପାଞ୍ଚଟି ଯଜ୍ଞ: ପିତୃଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ, ଋଷି ଯଜ୍ଞ, ଏସବୁ ଯଜ୍ଞ। ଏଇ ଯଜ୍ଞ ଗୁଡ଼ିକ ନିହାତି କରିବା ବିଧାନରେ ଆମେ ଯେତେବେଳେ ବଳି ବୈଶ୍ୱଦେବା କରୁଛେ, ବ୍ରାହ୍ମଣମାନେ ପାଞ୍ଚଟି ଆହୁତି ଅଗ୍ନିରେ ପ୍ରଦାନ କରନ୍ତି। ଏହି ଅଗ୍ନି ଏଥିରେ ବ୍ରହ୍ମାଙ୍କୁ ମଧ୍ୟ ବ୍ରହ୍ମ ଅଗ୍ନିରେ ଦିଆଯାଏ। ଅଗ୍ନି କ୍ରୋଧ ହେଇଗଲେ ତାକୁ ବ୍ରହ୍ମାଗ୍ନି କୁହାଯାଏ, ଅଗ୍ନି ଶାନ୍ତ ହେଇଗଲେ ତାଙ୍କୁ ଶାନ୍ତି ଅଗ୍ନି କୁହାଯାଏ। ଏମିତି କୁହାଯାଇଛି, ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନ ପରମେଶ୍ୱର ଯତ୍ର ବ୍ରହ୍ମାଦୟ ଦେବ ତତ୍ର ଗଚ୍ଛ ହୁତାସନ। ଯେଉଁଠି ସବୁ ଦେବତାମାନଙ୍କ ଆସ୍ଥାନ, ହେ ଭଗବାନ, ହେ ପରମାତ୍ମା, ଆପଣ ସେଇଠିକି ଯାଆନ୍ତୁ। କାହିଁକି ନା କପିଳ ଦେବହୂତି ସମ୍ବାଦରେ କୁହାଯାଇଛି ତୃତୀୟ ସ୍କନ୍ଧରେ, ମା ମୋ ତେଜ ହେଉଛି ଅଗ୍ନି, ଅଗ୍ନିନାଥ ଭଗବାନଙ୍କ ମୁଖରୁ ଅଗ୍ନି ଜନ୍ମ, ଏଭଳି ବି କୁହାଯାଇଛି। ମୁଖରୁ ବ୍ରାହ୍ମଣଙ୍କ ଜନ୍ମ, ମୁଖରୁ ଅଗ୍ନିଙ୍କର ଜନ୍ମ। ତେଣୁ ଭଗବାନଙ୍କର ତେଜ ହିଁ ଅଗ୍ନି, ଭଗବାନଙ୍କର ମୁଖରୁ ଅଗ୍ନି, ଅର୍ଥାତ୍ ଭଗବାନଙ୍କର ମୁଖରୁ ଅଧରାମୃତ ଆଉ ଅଗ୍ନିଙ୍କର ଜନ୍ମ। ଏଥିରୁ କୁହାଯାଏ ଯେ ଅଗ୍ନି ଆବାହନ କଲାବେଳେ ଆମେ ସମସ୍ତେ ଅଗ୍ନିକି ଯାହା ଖାଇବାକୁ ଦଉ, ସେଥିରେ ଅନ୍ୟମାନେ ଶାନ୍ତି ହୁଅନ୍ତି। ହବ୍ୟକର୍ମ କୁହାଯାଏ। ପିତୃକାର୍ଯ୍ୟ ତାକୁ ଗବ୍ୟ ବୋଲି କୁହାଯାଏ। ଏଥିରୁ ସ୍ପଷ୍ଟୀକରଣ କରାଗଲା ଅଗ୍ନି ଭାରତବର୍ଷ ସମ୍ବିଧାନରେ, ଭାରତବର୍ଷ ପୁରାଣରେ, ଦର୍ଶନରେ, ସାହିତ୍ୟରେ, ନ୍ୟାୟରେ, ମୀମାଂସାରେ ଅଗ୍ନି ହେଉଛନ୍ତି ମୁଖ୍ୟ ଦେବତା। ଏମିତିକି କୁହାଯାଇଛି ପୂର୍ବଜାତ, ପ୍ରଥମରୁ ଜାତ, ପ୍ରଥମ ଦେବତା ସିଏ। ଏମିତିକି କୁହାଯାଇଛି ଯେ ପ୍ରତିପଦାର ତିଥିର ଦେବତା ହେଉଛନ୍ତି ଅଗ୍ନି। ପ୍ରତିପଦାର ଏକ ତିଥିର ଅଗ୍ନି ହେଉଛନ୍ତି ଏକ ପ୍ରଥମ ଦେବତା। ଅଗ୍ନି ସମ୍ପର୍କରେ ଅବଧୂତ ବା ଦତ୍ତାତ୍ରେୟ ଗୁରୁଦେବ ବୋଲି ଗ୍ରହଣ କଲେ। ପୃଥିବୀ, ପବନ, ନଳ, ବାଳକ, ଆକାଶ ମଣ୍ଡଳ। ଏହି ନ୍ୟାୟରେ କୁହାଗଲା ଅଗ୍ନି ହେଉଛନ୍ତି ମୋର ଗୁରୁ। କାହିଁକି ନା ମୁଁ ଅଗ୍ନିଙ୍କ ନିକଟରେ ଦେଖିଲି ଇତର ନାହିଁ, କ୍ଷୁଦ୍ର ନାହିଁ, ବୃହତ ନାହିଁ, ମନର ପରିକଳ୍ପନା, ବାଛ ବିଚାର, ଅହମିକା, ଈର୍ଷା, ବିଦ୍ୱେଷ, ହିଂସା, ଅସୂୟା ଏସବୁ ଅଗ୍ନିଦେବଙ୍କ ନିକଟରେ ନାହିଁ। ଅଗ୍ନି ହେଉଛନ୍ତି ସମ୍ପୂର୍ଣ୍ଣ ନିର୍ବିକାର ଦେବତା, ବୈରାଗ୍ୟ ଦେବତା। ଏଇଥିପାଇଁ କୁହାଗଲା ଯେ ଅଗ୍ନି କି ଅଗ୍ରଦେବତା କହିବାରୁ ଏହା ଅଗିଜଳା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା। କାହିଁକି ନା ଅଗ୍ନିଙ୍କର ଶିଖା ହେଉଛି ଅଗ୍ର ଅଭିମୁଖୀ, ଇଷ୍ଟ ଅଭିମୁଖୀ, ଗୁରୁ ଅଭିମୁଖୀ, ଅନ୍ତର୍ମୁଖୀ, ବହିର୍ମୁଖୀ ନୁହନ୍ତି। ଅଗ୍ନି ଦେବତା ଏକମାତ୍ର ଦେବତା, ଯେଉଁ ପ୍ରଦୀପ ପ୍ରଜ୍ୱଳନ କଲେ ଶିଖା ଗୁରୁଦେବଙ୍କ ଆଡ଼କୁ ଯାଏ। ଗୁରୁଦେବ ହେଉଛନ୍ତି ସୂର୍ଯ୍ୟ। ମା ଯାହା କାଳିଦାସ କହିଲେ, ଅନନ୍ୟ ଦୃଷ୍ଟି ସବିତାର ମୁଖ୍ୟତା। ଚାରି ଅଗ୍ନି ପରେ ସୂର୍ଯ୍ୟଙ୍କୁ ଚାହିଁ ମା ଯେଉଁ ତତ୍ତ୍ୱରେ ପହଞ୍ଚିଗଲେ, ସେଥିରେ ଶଙ୍କର ଭଗବାନ ବ୍ରହ୍ମଚାରୀ ବେଶରେ ପହଞ୍ଚିଗଲେ। କାହିଁକିନା ବ୍ରହ୍ମଚାରୀଙ୍କର ତେଜ ହିଁ ଅଗ୍ନି, ଶଙ୍କରଙ୍କର ଭାଲ ନେତ୍ର ହିଁ ଅଗ୍ନି, ମାଙ୍କର ଭାଲ ନେତ୍ର ହିଁ ଅଗ୍ନି। ଏଇଥିରୁ କୁହାଗଲା ଯେ ଅଗ୍ନି ହେଉଛନ୍ତି ଭଗବାନଙ୍କର ତେଜ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଗୀତାରେ ଭଗବାନ କହିଲେ 12, 13, 14 ଶ୍ଲୋକରେ, 14 ଶ୍ଲୋକରେ କ୍ରମରେ କହିଲେ ପଚାମ୍ୟନ୍ନ ଚତୁର୍ବିଧ। ମୁଁ ଅନ୍ନକୁ ଚାରି ପ୍ରକାର ବୈଶ୍ୱାନର ରୂପରେ, ଅଗ୍ନି ରୂପରେ, ବହ୍ନି ରୂପରେ, ହୁତାସନ ରୂପରେ ତୁମ ପେଟରେ ପରିପାକ କରୁଛି। ଚୋବ୍ୟ, ଚୋଷ୍ୟ, ଲେହ, ପେୟ ଏଭଳି ପଦ୍ଧତିର ଖାଦ୍ୟକୁ ମୁଁ ପରିପାକ କରେ, ମୁଁ ସିଦ୍ଧ କରେ, ଯାହା ଯୋଗୁଁ ତମର ହଜମ କ୍ରିୟା ହେଉଛି। ସେଇଥିପାଇଁ ଯଦି ହଜମ କ୍ରିୟାରେ ବାଧକ ହୁଏ ତାକୁ ଅଗ୍ନିମାନ୍ଦ୍ୟ କୁହାଯାଏ। ତେଣୁ ଅଗ୍ନି ଇନ୍ଧନ ଶକ୍ତିର ମହାନାୟକ। ଯେଉଁଦିନ ଆଦିମାନବ କଞ୍ଚା ଖାଉଥିଲା, ପର ମୁହୂର୍ତ୍ତରେ ଯେତେବେଳେ ଚକମକି ପଥରକୁ ପଥର ଘଷି ହୋଇ, କାଠକୁ କାଠ ଘଷି ହୋଇ ଅଗ୍ନି ଉତ୍ପତ୍ତି ହେଲା, ତାପରେ ଜୀବଜନ୍ତୁ ପୋଡ଼ିଗଲେ। ପୋଡ଼ା ମାଂସ ଖାଇଲା ପରେ ଆଦିମାନବ ଜାଣିଲା ଯେ ପାକ ମାଂସରେ କଞ୍ଚା ମାଂସ ଠାରୁ ବହୁତ ମଧୁରତା ଅଛି, ବହୁ ସିଦ୍ଧତା ଅଛି, ବହୁ ପରିପକ୍ୱତା ଅଛି। ଯାହା ମେହର କହିଲେ, ଅଲଣା ବ୍ୟଞ୍ଜନ ଚିରଭ୍ୟାସ ବସେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯେବେ ରସନେ ଲବଣ ଲାଗେ। ପରିପାକ ଖାଇଗଲା ପରେ ଆମେ ଦେଖିବା ପର ମୁହୂର୍ତ୍ତରେ ମନୁଷ୍ୟ ସ୍ୱାଦ ଜାଣିଲା। ଅଗ୍ନି ଦେବତା ସ୍ୱାଦର ଦେବତା, ଅଗ୍ନି ଦେବତା ପରିପାକର ଦେବତା, ସିଦ୍ଧର ଦେବତା। ଅଗ୍ନି ହେଉଛନ୍ତି ଯାହାକୁ କୁହାଯାଇଛି ସପ୍ତଜିହ୍ୱା, ଦ୍ୱିଶୀର୍ଷ, ସପ୍ତହସ୍ତ, ମେଷ ବାହନ, ଏଭଳି ତତ୍ତ୍ୱରେ ତାଙ୍କୁ ଅଣାଯାଇଛି। ସେଇ ନିଆଁରେ କୁହାଗଲା ଯେ ଅଗିଜଳା ପୂର୍ଣ୍ଣିମା ଅଗ୍ନି ଉତ୍ସବ। ଏଇ ଦିନ ଅଗ୍ନିରେ ଉତ୍କଳବାସୀମାନେ ଫଳ, ପୁଷ୍ପ, ନାରିକେଳ, ପରିବା ଇତ୍ୟାଦି ପରିବା ଫଳ ମଧ୍ୟ ଅଗ୍ନି ନିକ୍ଷେପ କରନ୍ତି, ଫଳ ମାନ ଦିଅନ୍ତି, ଶର୍କରା ବି ଦିଅନ୍ତି, ଘୃତ ତ ନିଶ୍ଚିତ ଭାବରେ ଦିଅନ୍ତି। ଅଗ୍ନିରେ ଦେବାର ଧର୍ମ ହେଉଛି ଅଗ୍ନି ହିଁ ଯଜ୍ଞର ଦେବତା ହେତୁ ଅଗ୍ନିର ଶିଖା ଉପରକୁ ଗଲେ ମେଘର ସୃଷ୍ଟି ହୁଏ। ଗୀତାରେ କୁହାଯାଇଛି ମେଘ ପରେ ବର୍ଷା ହୁଏ, ବର୍ଷା ହେଲେ ଜୀବଜଗତ ବଞ୍ଚେ, ବଞ୍ଚିବା ପରେ ଆମେମାନେ ପରିପକ୍ୱତା ଲାଭ କରୁ। ଏ ଅଗ୍ନି ହେଉଛନ୍ତି ଯଜ୍ଞର ଚକ୍ରର ପ୍ରଥମ ଦେବତା, ଆଦି ଦେବତା, ମୂଳ ଦେବତା। ତେଣୁ ଅଗ୍ନିଙ୍କ ବିନା ଯଜ୍ଞ ହୋଇପାରେ ନାହିଁ, ଅଗ୍ନିଙ୍କ ବିନା ହୋମ ହୋଇପାରେ ନାହିଁ। ଏମିତି ଆମେ ଦେଖିବା ଉତ୍କଳରେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିବା ମା ବିରଜା, ଯାହାକୁ ଯଜ୍ଞପୁର ପର ମୁହୂର୍ତ୍ତରେ ଯାଜପୁର, ଯଜନପୁରରୁ ଯାଜପୁର ହେଇଛି। ତେଣୁ ଏଥିରେ କୁହାଯାଏ ଭଗବାନ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାର ଅନ୍ୟ ଏକ ନାମ ହେଉଛି ଯଜ୍ଞବେଦୀ ଯାତ୍ରା। ଯେଉଁ ଗୁଣ୍ଡିଚା ମନ୍ଦିରକୁ ଭଗବାନ ଯାଆନ୍ତି, ତାହା ଆଡ଼ପ ମଣ୍ଡପ ଯେତିକି, ତାହା ହେଉଛି ପ୍ରଥମରୁ ଯଜ୍ଞ ମଣ୍ଡପ, ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ ସ୍ଥଳ। ଏତେ ଯଜ୍ଞ ସ୍ଥଳରେ ଏତିକି ଗୋଦାନ ଦିଆଗଲା, ସବୁ ଗାଈଙ୍କ ଖୋରାରେ ଯାହା ସୃଷ୍ଟି ହେଲା, ଅଧୁନା ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଅତଏବ ଅଗ୍ନି ତତ୍ତ୍ୱରେ ଭଗବାନ ଜଗନ୍ନାଥ ନିଜକୁ ସୃଷ୍ଟି କରନ୍ତି। ଅଗ୍ନି ତାଙ୍କ ତେଜ ହେତୁ ସେ ଅଗ୍ନିକୁ ସମ୍ମାନ ଦିଅନ୍ତି। ପ୍ରଥମରୁ ମଙ୍ଗଳ ଆଳତୀ ଠାରୁ ଭୋଗ ରସରେ ଯାହା ସବୁ ତିଆରି ହୁଏ, ସବୁ ଅଗ୍ନି ତତ୍ତ୍ୱରେ ତିଆରି ହୁଏ। ଅଗ୍ନି ହେଉଛନ୍ତି ଭାରତବର୍ଷର ଏକ ମୌଳିକ ଦେବତା, ମୂଳ ଦେବତା, ଆଦି ଦେବତା, ଇଷ୍ଟ ଦେବତା, ଗୁରୁ ଦେବତା, ପ୍ରାଣ ଦେବତା। ତେଣୁ ଅଗ୍ନି ତତ୍ତ୍ୱରେ ଆମେ ଦେଖିବା ଅଗିଜଳା ପୂର୍ଣ୍ଣିମାର ମହାନତା। ଉତ୍କଳରେ ଏକ ଗଣପର୍ବ ନୁହେଁ, ଏକ ସୁନ୍ଦର ସାର୍ବଜନୀନ ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତି, ଐକ୍ୟତାର ପର୍ବ। ସମସ୍ତ ଅଗ୍ନିଦେବଙ୍କୁ ଆମେ ନିବେଦନ କରିବା, ହେ ମହାପ୍ରଭୁ, ଆମ ବାଣୀ ମାଧ୍ୟମରେ ଆପଣ ଏତିକି ଅନ୍ୟମାନଙ୍କୁ ଶିଖାନ୍ତୁ, ବାଣୀ ଶାନ୍ତ ହେଉ, ସରଳ ହେଉ, ଶୁଭ୍ର ହେଉ, ସ୍ୱଚ୍ଛ ହେଉ, ନମ୍ର ହେଉ, ଧୀର ହେଉ, ଭଦ୍ର ହେଉ ଏବଂ ଅଗ୍ନି ତତ୍ତ୍ୱରେ ଏହା ଭଲ ଭାବରେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି କରୁ। ହେ ଜଗନ୍ନାଥ, ଆପଣଙ୍କର ତେଜ ଅଗ୍ନି ଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଆପଣ ସେମିତି ତେଜିଆନ କରନ୍ତୁ, ଯେଉଁମାନେ କଥା କହିଲା ବେଳେ ଅନ୍ୟ ମନରେ ଦୁଃଖ ଦେବା, ଈର୍ଷା ଦେବା, ଅସୂୟା ଦେବା, କଟାକ୍ଷ ଦେବା, ବ୍ୟଙ୍ଗ କରିବା, ବିଦ୍ରୂପ କରିବା ଯେମିତି ହୃଦୟରେ ନ ଆଣନ୍ତି। ତେଣୁ ଅଗ୍ନି ଦେବତାଙ୍କୁ ବାରମ୍ବାର ପ୍ରଣାମ, କୋଟି କୋଟି ପ୍ରଣାମ। ହେ ପରମାତ୍ମା, ହେ ବିଶ୍ୱର ପ୍ରଥମ ଦେବତା, ଆଦି ଦେବତା, ହେ ସୂର୍ଯ୍ୟଙ୍କର ଶୀର୍ଷ ଦେବତା, ଆପଣ ମନରେ ଏତିକି ସାତ୍ବିକ ବାତାବରଣ ଦିଅନ୍ତୁ, ଯାହା ମୁଁ କହିବି, ଯାହା ମୁଁ କରିବି, ଯାହା ମୁଁ କରେଇବି, ଯାହା ମୁଁ ଦେଖିବି, ତାହା ଯେମିତି ଶୁଦ୍ଧମୟ ହଉ, ପୂତମୟ ହଉ, ପବିତ୍ରମୟ ହଉ ଆଉ ତେଜମୟ ହେଉ।